ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ମାର୍ଚ୍ଚ 16, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ବଢ଼ିଲା eKYC ତାରିଖ। ରାସନ କାର୍ଡ ପାଇଁ ଖୁସି ଖବର, ରାଜ୍ୟରେ ସରକାର କରିଛନ୍ତି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ରାସନ କାର୍ଡକୁ ପୁଣି ଥରେ eKYC ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରି ଗୁରୁତ୍ୱପୂର୍ଣ୍ଣ ଆଶ୍ୱାସନା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରକ୍ରିୟା ପାଇଁ ଅତିରିକ୍ତ 2 ମାସ ସମୟ ଦେଇଛନ୍ତି, ଯାହାଫଳରେ ସମସ୍ତ କାର୍ଡଧାରୀଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ eKYC ପୂରଣ କରିପାରିବା ବାଧ୍ୟତାମୂଳକ ହୋଇଛି। ଏଥିପାଇଁ ଆପଣ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କ ଆକାଉଣ୍ଟକୁ ଯିବେ, ପାରିବାରିକ ବିବରଣୀ ଅପଡେଟ୍ କରିବା ପାଇଁ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାସନ କାର୍ଡରୁ ଡିଲିଟ୍ କରିବାକୁ ଚାହୁଁଥିଲେ ସଦସ୍ୟ ବାଛନ୍ତୁ, ଡିଲିଟ୍ କରିବାର କାରଣ ପ୍ରଦାନ କରନ୍ତୁ ଏବଂ ଅନୁରୋଧ ଦାଖଲ କରନ୍ତୁ। ପୂର୍ବରୁ ସମୟ ସୀମା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମ୍ମତ କରିନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏହି ତାରିଖକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଏ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଥିବାର ଜଣାପଡ଼ିଛି। ତ ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଆଧାର କାର୍ଡରେ eKYC complete କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଯାଇ eKYC complete କରିଦିଅନ୍ତୁ, ନହେଲେ ଆପଣମାନଙ୍କ ଆଧାର କାର୍ଡ କଟିଯିବାର ବହୁ ମାତ୍ରାରେ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରବିବାରରେ କେତେ ରହିଛି ସୁନା ଦର? ଆସନ୍ତୁ ଜାଣିବା କେତେ ରହିଛି ସୁନା ଦର। ଜାଣନ୍ତୁ ଆପଣଙ୍କ ସହରର ରେଟ୍। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ଗତକାଲି ସୁନାର ଦର ରେକର୍ଡ ଭାଙ୍ଗିଥିବା ବେଳେ ଆଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ଗ୍ରାହକଙ୍କୁ ଝଟକା ଦେଇଛି। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହୁଛି ସୁନାର ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ରେଟ୍ରେ 81,310 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 89,790 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ ମାତ୍ର 10 ଟଙ୍କା ବୃଦ୍ଧି ଘଟିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର ଦର 10 ଗ୍ରାମରେ ରେଟ୍ 82,460 ଟଙ୍କା ଥିବା ବେଳେ 24 କ୍ୟାରେଟର ଦାମ 89,940 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 10 ଟଙ୍କା ବଢିଛି। ମାୟାନଗର ମୁମ୍ବାଇରେ 22 କ୍ୟାରେଟ ସୁନାର ଦର 10 ଗ୍ରାମରେ ରେଟ୍ 82,310 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 89,790 ଟଙ୍କା ରହିଛି। 24 ଓ 22 କ୍ୟାରେଟରେ 10 ଟଙ୍କା ବଢିଥିବାର ଜଣାପଡ଼ିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ଗ୍ରାମ 10 ଗ୍ରାମ ପିଛା 82,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 89,790 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ ମଧ୍ୟ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 10 ଟଙ୍କା ବଢିଥିବାର ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ଗ୍ରାମ 10 ଗ୍ରାମ ପିଛା 22 କ୍ୟାରେଟର ମୂଲ୍ୟ 82,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ ଦାମ 89,790 ଟଙ୍କା ରହିଛି ଏବଂ 18 କ୍ୟାରେଟର ରେଟ୍ 67,350 ଟଙ୍କା ରହିଥିବାର ଜଣାପଡ଼ିଛି। 22, 24 ଓ 18 କ୍ୟାରେଟରେ 10 ଟଙ୍କା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ତ ଆପଣଙ୍କ ସହରରେ ସୁନାର ଦାମ କେତେ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ ଓ ଆପଣଙ୍କ କେଉଁ ଜିଲ୍ଲା ତାହା ମଧ୍ୟ କମେଣ୍ଟ କରି କହିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ଦେଶବ୍ୟାପୀ 2 ଦିନ ବନ୍ଦ ରହିବ ବ୍ୟାଙ୍କ, ଆଗରୁ ସାରି ଦିଅନ୍ତୁ ସବୁ କାମ। United Forum of Bank Union ଗୁରୁବାର ଘୋଷଣା କରିଛନ୍ତି ଯେ ଏହାର 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ମାର୍ଚ୍ଚ 24 ଏବଂ 25 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ହେବ। ଇଣ୍ଡିଆନ୍ ବ୍ୟାଙ୍କ ଅଫ୍ ଆସୋସିଏସନ ସହିତ ହୋଇଥିବା ଆଲୋଚନାରେ କୌଣସି ସକାରାତ୍ମକ ଫଳାଫଳ ନ ମିଳିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ କ୍ୟାଡରର ନିଯୁକ୍ତି ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ଭଳି ଦାବି ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ୟୁଏଫବିୟୁ ସଦସ୍ୟମାନେ ଆଇବିଏକୁ ଭେଟିଥିଲେ। ନ୍ୟାସନାଲ କନଫେଡେରେସନ ଅଫ୍ ବ୍ୟାଙ୍କ ଏନ୍ଆଇଏଚ୍ ର ସାଧାରଣ ସମ୍ପାଦକ ଏଲ୍ ଚନ୍ଦ୍ରଶେଖର କହିଛନ୍ତି ଯେ ଏହି ପ୍ରମୁଖ ସମସ୍ୟାଗୁଡ଼ିକ କୌଣସି ସମାଧାନ ମିଳିନାହିଁ। ନଅଟା ବ୍ୟାଙ୍କ କର୍ମଚାରୀ ୟୁନିୟନ ଏକ ଛତ୍ରସଂଜ୍ଞା ୟୁଏଫବିୟୁ ଏବଂ ଦାବିଗୁଡ଼ିକ ଉପରେ ଧର୍ମଘଟ ଘୋଷଣା କରିଛନ୍ତି। ଏଥିରେ ସରକାର ବ୍ୟାଙ୍କଗୁଡ଼ିକ କର୍ମଚାରୀ ଏବଂ ଅଧିକାରୀଙ୍କ ନିର୍ଦ୍ଦେଶ ପଦବୀ ପୂରଣ ପାଇଁ ଦାବି ମଧ୍ୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସଂଘ ଆର୍ଥିକ ସେବା ବିଭାଗର ସାମ୍ପ୍ରତିକ ନିର୍ଦ୍ଦେଶାବଳୀକୁ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି ସେ କହିଛନ୍ତି ଯେ ଏହି ନିର୍ଦ୍ଦେଶାବଳୀ କର୍ମଚାରୀଙ୍କ ଚାକିରି ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ଏହା ସହିତ କର୍ମଚାରୀମାନଙ୍କ ଉପରେ ଏହାର ପ୍ରାକୃତିକ ପ୍ରଭାବ ପଡୁଛି। ୟୁଏଫବିୟୁ ମଧ୍ୟରେ ଡିଏଫଏସ୍ ଦ୍ୱାରା ସାର୍ବଜନିକ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ସୂକ୍ଷ୍ମ ପରିଚାଳନା ବିରୋଧରେ ପ୍ରତିବାଦ କରିଛି। ଏହା ବ୍ୟାଙ୍କ ବୋର୍ଡଗୁଡ଼ିକୁ ସ୍ୱାୟତ୍ତ କରିବାର କରୁଛି ବୋଲି ଜଣାପଡ଼ିଛି। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ଆଇବିଏ ସହିତ ବାକି ଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବା, ଗ୍ରାଚୁଇଟି ଆଇନର ସଂଶୋଧନ ଏବଂ ସୀମାକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଅନ୍ତର୍ଭୁକ୍ତ। ଏହି ବ୍ୟତୀତ ଆୟକର ମୁକ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ୟୁଏଫବିୟୁର ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫ୍ କର୍ମଚାରୀ ସଂଘ, All India Bank of Office କର୍ମ କନଫେଡେରେସନ, ନ୍ୟାସନାଲ କନଫେଡେରେସନ ଏବଂ ବ୍ୟାଙ୍କ ଏମ୍ପ୍ଲୟିଜ ଏବଂ All India Bank Officer Association ଭଳି ପ୍ରମୁଖ ବ୍ୟାଙ୍କ ୟୁନିୟନ ଅନ୍ତର୍ଭୁକ୍ତ ଥିବାର ଏହି ଦାବିରେ ଜଣାପଡ଼ିଛି। ଆପଣଙ୍କର ଯଦି କୌଣସି ବ୍ୟାଙ୍କ କାମ ଅଛି, ତାହେଲେ ଖୁବ୍ ଶୀଘ୍ର ଯାଇ ବ୍ୟାଙ୍କରେ ସାରି ଦିଅନ୍ତୁ, କାରଣ ଆସନ୍ତା 24 ଓ 25 ତାରିଖ ଦିନ 2 ଦିନ ବ୍ୟାଙ୍କ ରହିବାର ବନ୍ଦ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା, କେମିତି ରହିବେ ସୁରକ୍ଷିତ? ଦିନକୁ ଦିନ ବଢୁଛି ଖରା, ମୁଣ୍ଡ ଫଟା ଖରାରେ ବାହାରକୁ ଚାଲି ହୁଏ। ତେବେ ଏ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଦୀର୍ଘ ସମୟ ଧରି ଗରମରେ ରହିବାକୁ ଏଡ଼ାନ୍ତୁ। 2 ନମ୍ବରରେ ହାଲୁକା ହାଲୁକା ରଙ୍ଗର ଢିଲା ସୂତା ପୋଷାକ ପିନ୍ଧନ୍ତୁ, ମୁଣ୍ଡ ଘୋଡ଼ାନ୍ତୁ। ବାହାରକୁ ଯିବା ସମୟରେ ଏକ ଓଦା କପଡ଼ା, ଟୋପା କିମ୍ବା ଛତା ବ୍ୟବହାର କରନ୍ତୁ। ଡିହାଇଡ୍ରେସନ ଏଡ଼ାଇବା ପାଇଁ ଶୋଷ ଲାଗୁନଥିଲେ ମଧ୍ୟ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶରୀରକୁ ପୂର୍ଣ୍ଣ ଜଳୀୟ କରିବା ପାଇଁ ORS, ଲସି, ତୋରାଣୀ, ଆଖୁରସ, ଲେମ୍ବୁ ପାଣି, ଦହି ଇତ୍ୟାଦି ଘରୋଇ ପାନୀୟ ବ୍ୟବହାର କରନ୍ତୁ। ସିଧାସଳଖ ସୂର୍ଯ୍ୟ କିରଣ ଏଡ଼ାଇବା ପାଇଁ କମ୍ପାନୀମାନେ କର୍ମଚାରୀମାନଙ୍କୁ ସତର୍କ କରାନ୍ତୁ। ଦିନର ଥଣ୍ଡା ସମୟରେ କଠିନ କାମଗୁଡ଼ିକ ସୂଚୀବଦ୍ଧ କରନ୍ତୁ। ବାହାର କାର୍ଯ୍ୟକଳାପ ପାଇଁ ବିଶ୍ରାମ ବିପରୀତ ବାରମ୍ବାରତା ଏବଂ ଅଧିକ ବୃଦ୍ଧି କରନ୍ତୁ। ଗର୍ଭବତୀ କର୍ମୀ ଏବଂ ସ୍ୱାସ୍ଥ୍ୟ ବର୍ଗ ସମସ୍ତ ଥିବା କର୍ମଚାରୀମାନେ ଅଧିକ ରକ୍ତଋତୁ ଧ୍ୟାନ ରଖିବା ଉଚିତ। ଅଧିକ ପଢନ୍ତୁ। ହୋଲି ପାଇଁ କଟକ ଡିପିଏସ୍ କଡ଼ା ନିର୍ଦ୍ଦେଶ, ନିୟମ ଉଲ୍ଲଂଘନ କରିବା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ହିଟ୍ ଷ୍ଟ୍ରୋକ୍, ହିଟ୍ ରାଶ କିମ୍ବା ହିଟ୍ ପୋଡ଼ା ଯେପରିକି ଦୁର୍ବଳତା, ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧା, ବାନ୍ତି, ଝାଳ ଏବଂ ମୂର୍ଚ୍ଛା ଅନୁଭବ କରିବା ଭଳି ଲକ୍ଷଣ ଗୁଡ଼ିକ ଚିହ୍ନନ୍ତୁ। ଯଦି ଆପଣଙ୍କୁ ଦୁର୍ବଳ କିମ୍ବା ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଚାଷୀମାନଙ୍କୁ ଆଖୁ, ଗ୍ରୀଷ୍ମକାଳୀନ ମକା, ଡାଲି ଏବଂ ଅନ୍ୟାନ୍ୟ ଫସଲ ଏବଂ ପନିପରିବା ଜଳସେଚନ କାର୍ଯ୍ୟକାରୀ ଜାରି ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଶରୀରକୁ ଡିହାଇଡ୍ରେଟ୍ କରୁଥିବା ମଦ୍ୟପାନ, ଚା, କଫି ଏବଂ କାର୍ବୋନେଟେଡ୍ ମୃଦୁ ପାନୀୟ ପରିହାର କରନ୍ତୁ। ଅଧିକ ପ୍ରୋଟିନ୍ ଖାଦ୍ୟ ପରିହାର କରନ୍ତୁ। ବାସି ଖାଦ୍ୟ ଖାଆନ୍ତୁ ନାହିଁ। ପଶୁ ଥଣ୍ଡା ଏବଂ ଛାଇ ସ୍ଥାନରେ ରଖନ୍ତୁ ଏବଂ ସେମାନଙ୍କ ପାଇଁ ଜଳର ବ୍ୟବସ୍ଥା କରନ୍ତୁ। ତ ଆପଣଙ୍କ ଜିଲ୍ଲାରେ କେଉଁଭଳି ଖରାର ପରିମାଣ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କରନ୍ତୁ ଓ ଆପଣଙ୍କ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ଶୁକ୍ରବାର ବିଧାନସଭାରେ କଟକ ବିଧାୟକ ସୋଫିଆ ଫିରଦୌସ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ମଧ୍ୟରେ ସାର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ରିହାତି, ଭଡ଼ା କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ। ଏହା ଉପରେ ସରକାର କଣ ବିବରଣୀ ପ୍ରଦାନ କରିବେ? ସୋଫିଆ ଫିରଦୌସଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଓଡ଼ିଶା ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ଯୋଜନାରେ ପଞ୍ଚାୟତର ବ୍ଲକ 5 ଟଙ୍କା ଓ ଜିଲ୍ଲା ସଦର ମହକୁମାରେ ଯାଉଥିଲେ 10 ଟଙ୍କା ଭଡ଼ା ପଡୁଛି। ଏହା ସହ ପରିବହନ ନିଗମ ବସ୍ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ସରକାର, ଏବେ ମୋ ବସରେ ଲାଗିବ କ୍ୟାମେରା। ମୋ ବସ୍ ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବସ୍ ଆଗରେ ପଛରେ ଲାଗିବ କ୍ୟାମେରା। ଏଇଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର। ଦୁର୍ଘଟଣା ବେଳେ କ୍ୟାମେରାର ଫିଡକୁ ଯାଞ୍ଚ କରାଯିବ, କାହାର ଭୁଲ ଅଛି, ଯାହାର ଭୁଲ ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କିଭଳି ଡ୍ରାଇଭର ମାନେ ମଦ ପିଇ ବସ୍ ଚଳାଇ ପାରିବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଡ୍ରାଇଭରଙ୍କୁ ଦିନରେ ତିନି ରାଉଣ୍ଡ ଚେକ୍ କରାଯାଉଛି। ବସ୍କୁ ଛାଡ଼ିବା ବେଳେ, ବସ୍ ଚଲାଇବା ସମୟରେ ଏବଂ ବସ୍ରୁ ଓହ୍ଲାଇବା ସମୟରେ ଚେକ୍ କରାଯାଉଛି। ଯେଉଁମାନେ ଧରା ପଡୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କୁ ସିଧାସଳଖ ବହିଷ୍କାର କରିଦିଆଯାଉଛି। ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସାତ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ 8 ମାସରେ ଛଅ ମୁଣ୍ଡ ନେଲାଣି ମୋ ବସ୍। ଜୁନ 2024 ଠାରୁ ଏଯାଏଁ କଟକ, ପୁରୀ ଓ ଭୁବନେଶ୍ୱରରେ ମୋ ବସ୍ ଦ୍ୱାରା 19ଟି ଦୁର୍ଘଟଣା ହୋଇଛି। ଏଥିରେ 18 ଜଣ ଆହତ ହୋଇଥିବା ବେଳେ ଛଅ ଜଣଙ୍କର ପ୍ରାଣ ହରାଇଛନ୍ତି। ବିଧାନସଭାରେ ଉନ୍ନୟନ ମନ୍ତ୍ରୀ ଏହି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହିତ ମହିଳାମାନେ ନିଜ ଇଚ୍ଛା ପୂରଣ କରିପାରିବେ। କୋର୍ଟରେ ଏପରି କହିଲେ ଯେ ଅଦାଲତରେ ନାଚି ପକାଇଲେ 50 ବର୍ଷୀୟ ମହିଳା। ବିବାହିତ ମହିଳାଙ୍କ ସପକ୍ଷରେ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେରଳ ହାଇକୋର୍ଟରେ କହିଛନ୍ତି, ଜଣେ 50 ବର୍ଷୀୟ ମହିଳା ମଧ୍ୟ ସରୋଗେସି ବାଛି ପାରିବେ। ହାଇକୋର୍ଟରେ କହିଛନ୍ତି, ଏହା ସରୋଗେସି ଆଇନ 2021 ଅନୁଯାୟୀ ଅନୁମତି ପ୍ରାପ୍ତ। ମୁଖ୍ୟ ବିଚାରପତି ନିତ୍ୟ ଜମିଦାର ଏବଂ ବିଚାରପତି ଏସ୍ ମନୁଙ୍କ ଡିଭିଜନ ବେଞ୍ଚ ସିଙ୍ଗଲ ବେଞ୍ଚର ନିଷ୍ପତ୍ତିକୁ ବାତିଲ କରିଦେଲେ ଏବଂ 50 ବର୍ଷୀୟ ମହିଳାଙ୍କୁ ମା ହେବାର ଇଚ୍ଛା ପୂରଣ କରିବାକୁ ଅନୁମତି ମଧ୍ୟ ଦେଲେ। କୋର୍ଟ କହିଛନ୍ତି ଯେ ଜଣେ ବିବାହିତ ମହିଳା ମା ହେବାର ଇଚ୍ଛା ପୂରଣ କରିପାରିବେ। ମହିଳାଙ୍କ ଅଧିକାର ଏବଂ ମାତୃତ୍ୱର ଇଚ୍ଛାକୁ ସୁରକ୍ଷା ଦେବା ଦିଗରେ କୋର୍ଟର ଏକ ନିଷ୍ପତ୍ତି ଏକ ବଡ଼ ପଦକ୍ଷେପ ନିଆଯାଇଛି। ହାଇକୋର୍ଟ କହିଛନ୍ତି ଯେ ଆଇନରେ ସରୋଗେସି ପାଇଁ ବୟସ ସୀମା 23ରୁ 50 ବର୍ଷ ମଧ୍ୟରେ ରହିବା ଉଚିତ। ଏଥିରେ 50 ବର୍ଷର ସବୁ ମହିଳା ଅନ୍ତର୍ଭୁକ୍ତ। କେରଳ ରାଜ୍ୟ ସହାୟକ ପ୍ରଯୋଜନ ପ୍ରଯୁକ୍ତ ବିଦ୍ୟା ଏବଂ ସରୋଗେସି ବୋର୍ଡ ପକ୍ଷରୁ ମହିଳାଙ୍କୁ ସରୋଗେସି ପାଇଁ ଅନୁମତି ଦେବାକୁ ମନା କରିଦେଇଥିଲେ। ବୋର୍ଡ କହିଛନ୍ତି ଯେ ଆଇନ ଅନୁଯାୟୀ ସରୋଗେସି ବାଛିବାକୁ ଚାହୁଁଥିବା ବିବାହିତ ମହିଳାଙ୍କ ବୟସ ପ୍ରମାଣପତ୍ର ପ୍ରଦାନ ତାରିଖ 23ରୁ 50 ବର୍ଷ ମଧ୍ୟରେ ହେବା ଉଚିତ। ଏହା ପରେ ମହିଳା ଏବଂ ତାଙ୍କ ସ୍ୱାମୀ ହାଇକୋର୍ଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଏକ ଖଣ୍ଡପୀଠ ବୋର୍ଡର ନିଷ୍ପତ୍ତି ସମର୍ଥନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 9 ମାସ ପରେ ଫେରିବେ ସୁନିତା, ମିଶନ କ୍ରୁ 10 ଲଞ୍ଚ। ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ସୁନିତା ୱିଲିୟମ। ଆଜି ଭୋରରୁ ଆରମ୍ଭ ହୋଇଛି ସୁନିତା ୱିଲିୟମକୁ ଫେରାଣି ଆଣିବା ମିଶନ। ଭୋଗରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯାତ୍ରା କରିଛନ୍ତି ନାସାର space X crew 10 mission. Kennedy space ସେଣ୍ଟରରୁ ଉତ୍କ୍ଷେପଣ ହୋଇଛି ସ୍ପେସ୍ ଏକ୍ସର ଫାଲକନ 9 ରକେଟ। ଏଥିରେ ଚାରି ମହାକାଶ ଯାନ, ନାସାର ଅନେକ ମାଲେନ୍କୋ ଏବଂ ନିକୋଲାଇ ଜାକ୍ସା, ତାକୁଆ ଓନିଶି ଏବଂ ରୋସକୋସମୋସର କିରିଲ ପେସ୍କୋଭ। ଆଇଏସ୍ଏସ୍ କହିଛନ୍ତି, ସେଠାରେ ସେମାନେ ସୁନିତା ୱିଲିୟମ ଏବଂ ବୁଚ୍ ୱିଲିୟମଙ୍କର ସ୍ଥାନ ଦେବେ। ଗତ ବର୍ଷ ଜୁନ ମାସରେ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ ସୁନିତା ୱିଲିୟମ ଓ ବୁଚ୍ ୱିଲିୟମ, କିନ୍ତୁ ସ୍ପେସ୍ କ୍ରାଫ୍ଟ ତ୍ରୁଟି ଯୋଗୁଁ ଫେରି ପାରିନଥିଲେ ନାହିଁ। ବୋଇଂରେ ତ୍ରୁଟିପୂର୍ଣ୍ଣ ଷ୍ଟାରଲାଇନର ମହାକାଶ ଯାନ ଯାତ୍ରା କରିବା ପାଇଁ ୱିଲିୟମ ସାଥୀ ମହାକାଶରେ ବୁଚ୍ ୱିଲିୟମଙ୍କର ସହ 9 ମାସ ଧରି ଫସି ରହିଛନ୍ତି। 8 ଦିନ ପାଇଁ ଯାଇଥିଲେ, କିନ୍ତୁ 9 ମାସ ହେଲା ରହିଗଲେ। ସ୍ପେସ୍ ଏକ୍ସ କ୍ରୁ 10 ମିଶନ ଆଜି ହିଁ ଆଇଏସ୍ଏସ୍ଙ୍କ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ସେଠାରେ କିଛି ଦିନ ରହିବା ପରେ ସେହି ସ୍ପେସ୍ କ୍ରାଫ୍ଟରେ ଫେରିବେ ସୁନିତା ୱିଲିୟମ ଏବଂ ବୁଚ୍ ୱିଲିୟମ। ସୂଚନାଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୁନିତା ୱିଲିୟମ ଓ ବୁଚ୍ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଗ୍ରହୀ ଥିଲେ। ତେଣୁ ସ୍ପେସ୍ ଏକ୍ସ ମାଲିକ ଏଲନ ମସ୍କକୁ ବି ଦେଇଥିଲେ। ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଏହି ଦିଗରେ କାମ କରିବା ଆରମ୍ଭ କରିଥିଲା, କିନ୍ତୁ 10କୁ ଲଞ୍ଚ କରିବାକୁ ଯାଉଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ହେତୁ ଏହାର ଲଞ୍ଚ ପୁଣି ଥରେ ସ୍ଥଗିତ ରଖାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏଇ ରଜରେ ଆସିବାକୁ ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆଉ ଏକ ନୂଆ ମୁଭି, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ, ଯେଉଁଥିରେ ସୁପରଷ୍ଟାର ବାବୁସାନ ମହାନ୍ତି ଓ ତାଙ୍କ ମା ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କ ଭଳି ଅନେକ ଆକ୍ଟର ଏଇଥିରେ କାମ କରିଛନ୍ତି। ଯେଉଁ ମୁଭିରେ ଜଣାପଡ଼ିଛି କି ସୁପରଷ୍ଟାର ବାବୁସାନ ମହାନ୍ତି ଭୂତ ହୋଇଥିବାର ଜଣାପଡୁଛି, ଯେଉଁଥିରେ କି ଗତକାଲି ଶୋକୋ ସ୍ଲୋ ରିଲିଜ ହୋଇଛି, ଯେଉଁଥିରେ ଜଣାପଡ଼ିଛି ଯେ ସୁପରଷ୍ଟାର ବାବୁସାନ ମହାନ୍ତି ଏଇଥିରେ ଭୂତ। ଆଗକୁ ଜଣାପଡ଼ିବ କି ରଜ ମହାବଜାରରେ ଆସିବାକୁ ଯାଉଛି ବୋଉ ବୁଟୁ ଭୂତ, ଯେଉଁଥିରେ ଜଣାପଡ଼ିବ କି ବାବୁସାନ ମହାନ୍ତି ଭୂତ କି ଆଉ କେହି। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ମୁଭି ବୋଉ ବୁଟୁ ଭୂତ। ପରବର୍ତ୍ତୀ ଖବର, ଆମେ ଗତ କିଛି ଦିନ ତଳେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ସୁଭଦ୍ରା ଯୋଜନାକୁ ନେଇ ଏକ ଖବର ଦେଇଥିଲୁ, ଯେଉଁ ଖବରରେ କୁହାଯାଇଥିଲା କି ଆପଣମାନଙ୍କୁ ଯଦି ଏଇ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ତାହେଲେ ଖୁବ୍ ଶୀଘ୍ର କମେଣ୍ଟ କରନ୍ତୁ, ଆପଣ ଆପଣଙ୍କ ଅସୁବିଧା ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ସେହି ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି ଓ ଗତକାଲି ମଧ୍ୟ ବହୁତ ସାରା କମେଣ୍ଟ ଆସିଛି। ଆମେ ସେଇ କମେଣ୍ଟକୁ ନେଇ ପୁଣି ଏକ ଭିଡ଼ିଓ ବନାଇବାକୁ ଯାଉଛୁ ଯେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଗତ 2-3 ଦିନ ମଧ୍ୟରେ ସୁଭଦ୍ରା ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଥିବାର କିଛି ଜଣାପଡ଼ିଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।